ଏଣିକି ଲିଭ୍ ଇନ୍ ରିଲେସନକୁ ସୁରକ୍ଷା ଦେବ ଆଇନ। ଲିଭ୍-ଇନରେ ରହୁଥିବା ଦମ୍ପତିଙ୍କ ପାଇଁ ଆସିଲା ବଡ଼ ଖବର। ଲାଗୁ ହେବନି ଫୌଜଦାରୀ ମାମଲା, ଅପରାଧରେ ଗଣା ହେବନି ଲିଭ୍ ଇନ୍ ରିଲେସନ। ଜଣେ ବିବାହିତ ପୁରୁଷ ଲିଭ୍-ଇନରେ ରହିପାରିବେ କି ନାହିଁ, ଏହାକୁ ନେଇ ଆଲ୍ଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଶୁକ୍ରବାର କୋର୍ଟ ଏକ ଆବେଦନର ଶୁଣାଣି କରି କହିଛନ୍ତି ଯେ ଯଦି ଜଣେ ବିବାହିତ ପୁରୁଷ ଜଣେ ମହିଳାଙ୍କ ସହ ତାଙ୍କ ସମ୍ମତିରେ ଲିଭ୍-ଇନରେ ରହୁଛନ୍ତି, ତେବେ ଏପରି କାର୍ଯ୍ୟକୁ ଫୌଜଦାରୀ ଅପରାଧ ବୋଲି ବିବେଚନା କରାଯାଇପାରିବ ନାହିଁ। ଏହା ବ୍ୟତୀତ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ନାଗରିକଙ୍କ ଅଧିକାରକୁ ସୁରକ୍ଷା ଦେବା ଏହାର କର୍ତ୍ତବ୍ୟ ଏବଂ ସାମାଜିକ ନୈତିକତା ଏହି କର୍ତ୍ତବ୍ୟ ଉପରେ ପ୍ରାଧାନ୍ୟ ନେଇପାରିବ ନାହିଁ। ଆଲ୍ଲାହାବାଦ ହାଇକୋର୍ଟ ଦୃଢ଼ ଭାବରେ କହିଛନ୍ତି ଯେ ଜଣେ ବିବାହିତ ପୁରୁଷ ଲିଭ୍-ଇନ୍ ସମ୍ପର୍କରେ ରହିବା ଏକ ଫୌଜଦାରୀ ଅପରାଧ ନୁହେଁ। କୋର୍ଟ କହିଛନ୍ତି ଯେ ସାମାଜିକ ନୈତିକତା ନାଗରିକଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ କୋର୍ଟର ସାମ୍ବିଧାନିକ କର୍ତ୍ତବ୍ୟକୁ ଅଗ୍ରାହ୍ୟ କରିପାରିବ ନାହିଁ। ବାର ଆଣ୍ଡ ବେଞ୍ଚର ଏକ ରିପୋର୍ଟ ଅନୁଯାୟୀ, ଜଷ୍ଟିସ୍ ଜେ ଜେ ମୁନିର ଏବଂ ଜଷ୍ଟିସ୍ ତରୁଣ ସକ୍ସେନାଙ୍କ ଦ୍ୱାରା ଗଠିତ ଏକ ଡିଭିଜନ ବେଞ୍ଚ ମହିଳାଙ୍କ ପରିବାରଠାରୁ ଧମକ ପାଉଥିବା ଲିଭ୍-ଇନ୍ ଦମ୍ପତିଙ୍କ ସୁରକ୍ଷା ପାଇଁ ଏକ ଆବେଦନର ଶୁଣାଣି କରୁଥିଲେ। ବେଞ୍ଚର କହିବା ଅନୁସାରେ, ଯଦି ଜଣେ ବିବାହିତ ପୁରୁଷ ଜଣେ ମହିଳାଙ୍କ ସହ ତାଙ୍କ ସମ୍ମତିରେ ସହବାସ କରୁଛନ୍ତି, ତେବେ ତାଙ୍କ ବିରୋଧରେ କୌଣସି ଫୌଜଦାରୀ ମାମଲା ରୁଜୁ କରାଯାଇପାରିବ ନାହିଁ। ହାଇକୋର୍ଟ ଉଲ୍ଲେଖ କରିଛନ୍ତି, ତାଙ୍କ ପରିବାରଠାରୁ ଧମକ ପାଉଥିବା ମହିଳା ଜଣକ ଉତ୍ତରପ୍ରଦେଶର ଶାହଜାହାନପୁରର ପୋଲିସ ଅଧୀକ୍ଷକଙ୍କ ନିକଟରେ ଏକ ଆବେଦନ ଦାଖଲ କରିସାରିଛନ୍ତି। ଏହି ଆବେଦନରେ ସେ ଜଣେ ପ୍ରାପ୍ତ ବୟସ୍କ ଏବଂ ନିଜ ଇଚ୍ଛାରେ ପୁରୁଷଙ୍କ ସହିତ ଲିଭ୍-ଇନ୍ ସମ୍ପର୍କରେ ରହୁଛନ୍ତି ବୋଲି ଜଣାଇଛନ୍ତି, ଯାହାକୁ ନେଇ ସେ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଖଣ୍ଡପୀଠ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଜବାବୀ ସତ୍ୟପାଠ ଦାଖଲ କରିବା ପାଇଁ 2 ସପ୍ତାହ ସମୟ ନେଇଛନ୍ତି। ଆସନ୍ତା 8 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ଅନ୍ୟାଦେଶ ଜାରି କରିବା ପର୍ଯ୍ୟନ୍ତ ଆବେଦନକାରୀ ଦ୍ୱୟଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। Bureau report, Dharitri live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.